ସାଙ୍ଗମାନେ ସମସ୍ତଙ୍କୁ ବେ ସେଇଟା କ'ଣ କୁହନ୍ତି ବେ? ସାଙ୍ଗମାନେ ସମସ୍ତଙ୍କୁ ହାଏ। ଏବେ ତ IPL ଚାଲିଛି ସାଙ୍ଗ, ତମେ ତ ଜାଣିଥିବ, ତମେ ତ ନିଜେ ଦେଖୁଥିବ, ତମେ ଦେଖୁଥିବ, ଏଇଟା ମୁଁ ଜାଣିଛି। ତମର କେଉଁ ଟିମ୍? ସରି, ତମେ ତ ମୋବାଇଲ ଆର ପଟରେ ଅଛ ନା, ତମେ କହିପାରିବନି। ରୋହିତ ଶର୍ମା ଫ୍ୟାନ୍ ଯେତିକି ଅଛନ୍ତି ସେମାନେ ବର୍ତ୍ତମାନ ବିକଳିଆ ପରିସ୍ଥିତି ହେଇଗଲାଣି ତାଙ୍କର, ମାନେ ରୋହିତ ଶର୍ମା ବାହାରି ଯିବା ପରିସ୍ଥିତି। ତେଣୁ ସେମାନେ ନା କାନ୍ଦିବେ, ନା ହସିବେ, ନା କ'ଣ କରିବେ, ନା ହାର୍ଦ୍ଦିକ ପାଣ୍ଡ୍ୟାକୁ ଗାଳି ଦେବେ, ନା କ'ଣ କରିବେ, ତାଙ୍କର ଏଇଭଳିଆ ପରିସ୍ଥିତି। ସେମାନେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଆମେ ରୋହିତ ଫ୍ୟାନ୍, ଆମେ ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆମେ ନୁହେଁ, ମାନେ ସେଇମାନଙ୍କର। ଆଉ ଧୋନି ଫ୍ୟାନ୍ ଯେତିକି ରହିଲେ ସେମାନେ ଫୁଲ୍ କନଫିଡେଣ୍ଟ, ଛାତି ଫୁଲେଇକିରି ତାଙ୍କର, ଆମେ ତ କପ୍ ନେବୁ ଆଉ ଆମ ପିଠିରେ କେହି ପଡ଼ିବନି, ମାହି ଭାଇ ହେ ମତଲବ ମୁମକିନ ହେ, ଆମେ ତ କପ୍ ନେବୁ ଆଉ ନା। ତେଣୁ ଚେନ୍ନାଇ ବାଲା ତାଙ୍କର ତାର କାତି ଧରିକିରି ଅଛନ୍ତି, ମାନେ ଟୋଟାଲି ଚେନ୍ନାଇ କାତି, ମାନେ ଯେଟା କୁହନ୍ତିନି ତାମିଲ କାତି। ଯିଏ ଉଁ କି ଚୁଁ ପଦେ ଧୋନି ବିଷୟରେ କହିବ, ସେମାନେ ତାମିଲ ମାନେ କାତି ବାହାର କରିକି ଏମିତି କାଟିଦେବେ। ତେଣୁ ସେମାନେ ତାଙ୍କର ଫୁଲ୍ କନଫିଡେଣ୍ଟ। ଆଉ ବିରାଟ କୋହଲି ଫ୍ୟାନ୍ ହାରି ହାରିକି ତାଙ୍କର ଏଭଳିଆ ପରିସ୍ଥିତି, ଯାହାକି ମୋରି ଭଳିଆ ପରିସ୍ଥିତି। ତେଣୁ ତାଙ୍କ ତାଙ୍କ ଭିତରେ ତାଙ୍କର କଳି ଝଗଡ଼ା। ଏଇ ଆମ ରୋହିତ, ଆମ ରୋହିତ ସବୁଠୁ ଜବରଦସ୍ତ, ଆମ ରୋହିତ ଯେତେବେଳେ ପିଟିବ ନା ଟୋଟାଲି ବାଜା ଫାଟିଯିବ। ମାନେ ବାଜା ବୁଝିପାରୁଛ ନା? ବାଜା ମାନେ ହେଉଛି ବ୍ୟାଟ୍ ଫାଟିଯିବ। ଚେନ୍ନାଇ ବାଲା ଏ ମାହି ମାହି ମାରେଗା, ମାହି ମାରେଗା। ହୁଏତ ମାହି ହୁଏତ ଧୋନି ଉପରେ ବ୍ୟାଟିଂ କରିବା ନାଗି ଆସୁନାହିଁ, ନ ଆସୁ, ତଥାପି ବି ମାହି ମାରିବ ଯେତେବେଳେ ଆଇବ। ଆମ ମାହି ଯେତେବେଳେ ମାରିବ ନା ଲୁଙ୍ଗି ଚିରିଯିବ, ପରିସ୍ଥିତି ଖରାପ ହେଇଯିବ। ଆଉ ବିରାଟ କୋହଲି ଫ୍ୟାନ୍ ଯେତିକି ରହିଲା କହିବ ସବୁ ରେକର୍ଡ଼ ତ ଆମ ପାଖରେ। ଆଉ Virat Kohli one of the famous king, king जहाँ खड़े होते हैं लाइन वहीं से शुरू होता है, ତାଙ୍କ ଡାଇଲଗ୍ ସବୁ। ଆଉ ମାନେ ବିରାଟ କୋହଲି ଫ୍ୟାନ୍ ମାନେ ତାଙ୍କର ହେଉଛି ଟୋଟାଲି ସବୁବେଳେ କନଫିଡେନ୍ସ ପୁରା ଉପରେ। ଆମ କିଙ୍ଗ ମାନେ ଯିଏ ଖେଳୁ ନ ଖେଳୁ ବିରାଟ କୋହଲି ତାର ଆଇବ, ଏକଲା ଖେଳିବ, ଏକଲା ସବୁ କରିବ, ଏକଲା ସବୁ କରିକି ଯିବ। ତା ଟିମ୍ର କିଏ ବୋଲିଂ ବେକାର କଲା, ବ୍ୟାଟିଂ ବେକାର କଲା, ତାର କିଛି ମତଲବ ନାହିଁ। ସିଏ ତାର ପଡ଼ିଆକୁ ଓହ୍ଲିବ ମାନେ ବଢ଼ିଆ ଖେଳିବ। ତେଣୁ ତାଙ୍କ ତାଙ୍କ ଭିତରେ କଳି। ଯାହା କୁହ ପଛେ ସାଙ୍ଗ, ଯିଏ ଯାହା କହୁ, IPLରେ ଯିଏ ଯେରକମ ଖେଳୁ, ଗୋଟେ କଥା, IPL cup ତ ଏ ବର୍ଷ RCB ହିଁ ନେବ, ଏଥିରେ କିଛି ସନ୍ଦେହ ନାହିଁ।
କ'ଣ ଗୋଟେ ଏସମେ କହୁଥିଲ?
ମାନେ ମୁଁ କିଛି କହିନାହିଁ ତ।
IPL?
ନା, ନାଇଁ ରେ, ମୁଁ କିଛି କହିନାହିଁ।
ହଁ, ତୁମେ କହିଲ।
ଏସମେ କିଛି ଗୋଟେ IPL କଥା କହିଲ, କିଏ ଏଥର କପ୍ ଉଠେଇବ?
ମାନେ ମୁଁ କହୁଥିଲି, ମାନେ ମୁଁ କ'ଣ କହୁଥିଲି କଥାଟା ବୁଝ। ମାନେ ମୁଁ କହୁଥିଲି, ମୁଁ RCB କଥା କହିନାହିଁ, ମୁଁ କହୁଥିଲି IPL cup ଏ ବର୍ଷ ଚେନ୍ନାଇ ନେବ।
ସେଇ କଥା।
ନହେଲେ ତ ପ୍ୟାଣ୍ଟ ଖୋଲି ସେଣ୍ଟ ମାରାଇବୁ ଆଉ।
ମନେ ରହିଲା?
ହଁ।
ପ୍ୟାଣ୍ଟ ଖୋଲେଇ
ସେଣ୍ଟ ମାରିଦେବ, ମୁଁ ଜାଣିଛି, ଜାଣିଛି। ଯାହା କୁହ, IPL cup ଏ ବର୍ଷ ଆର୍
के क्या?
ଚେନ୍ନାଇ ନେବ ନି।
क्या ବୋଲା?
ନା ନା, ମାନେ ମୋ ପାଟିରୁ ଅଜାଣତରେ ବାହାରିଗଲା। ଚେନ୍ନାଇ ଏ ବର୍ଷ IPL cup ନେବ ଆଉ ହଁ ନେବ।
बड़ा बड़ा बाल है।
ହୁଁ, ନା ନା ନା।
ଛୋଟା ଛୋଟା ନିସେ।
ହଁ, ଧୋନି ଜିନ୍ଦାବାଦ।
हेलीकॉप्टर को जिंदाबाद है।
ଧୋନି ଜିନ୍ଦାବାଦ। ଧୋନି ଜିନ୍ଦାବାଦ।
ଜିନ୍ଦାବାଦ।
माही मारा है।
ଧୋନି ଜିନ୍ଦାବାଦ।
ଜିନ୍ଦାବାଦ।
ଏବେ ବିଶ୍ୱାସ ହେଲା ତ? ଧୋନି ଜିନ୍ଦାବାଦ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଟିକେ କହିବେ। IPL ନେଇକି ଟିକେ ଛୋଟିଆ ମୋଟିଆ ଭିଡ଼ିଓ କରିଦେଇଛୁ, ଆଉ ଯଦି ଟିକେ ଭଲ ଲାଗିଲା ଟିକେ ଲାଇକ୍ ଦେବେ।
ଆପଣଙ୍କ ଫେଭରେଟ୍ ଟିମ୍ କେଇଟା କମେଣ୍ଟରେ ଜଣାନ୍ତୁ।
ହଁ। ହଁ, ଆଉ ଯିଏ ବି ପଇସା ଫଇସା ନଗେଇକିରି ଜୁଆ ଖେଳୁଛନ୍ତି ତାହେଲେ ମୋତେ ଟିକେ କହିବ।
ଡ୍ରିମ୍ 11।
IPL ସରିଲା ପରେ ଏକା ସାଙ୍ଗରେ ମିଶିକି ଭିକ ମାଗିବା।